ଦାବି କରୁଛ ଶହୀଦ ମାର୍ଗ, ଶହୀଦ ମାର୍ଗଟା କ'ଣ?
ପ୍ରତିନିଧିତ୍ୱ ମଧ୍ୟ କରନ୍ତି।
ଆଜି କାର୍ଗିଲ ବିଜୟ ଦିବସ। କାର୍ଗିଲ ଯୁଦ୍ଧରେ ଓଡ଼ିଶାରୁ ପ୍ରଥମ ସହିଦ ହୋଇଥିଲେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜନାର୍ଦ୍ଦନପୁର ଗ୍ରାମର ଗୋପୀନାଥ ମହାରଣା। ତେବେ ଗୋପୀନାଥ ମାତ୍ର 18 ବର୍ଷ ବୟସରେ 528 ବାଟାଲିୟନରେ ଯୋଗଦେଇ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ। କାର୍ଗିଲ ଯୁଦ୍ଧ ସମୟରେ ଅସ୍ତ୍ରଶସ୍ତ୍ର ଏବଂ ଗୋଳାବାରୁଦ ନେଇ ଯାଉଥିବା ସମୟରେ 1999 ମସିହା ମେ ମାସ 19 ତାରିଖରେ ଶତ୍ରୁପକ୍ଷଙ୍କ ଗୁଳିରେ ତାଙ୍କ ଜୀବନ ଯାଇଥିଲା। ମାତ୍ର 23 ବର୍ଷ ବୟସରେ ସେ ଦେଶ ପାଇଁ ଜୀବନ ଦେଇ ସହିଦ ହୋଇଥିଲେ। ତେବେ ଏହାରି ଭିତରେ କାର୍ଗିଲ ଯୁଦ୍ଧକୁ ପୂରିଛି 26 ବର୍ଷ। ଆଉ ସହିଦ ହୋଇଥିବା ସମସ୍ତ ଯବାନଙ୍କ ସହିତ ନିଶ୍ଚିନ୍ତକୋଇଲିବାସୀ ଗୋପୀନାଥଙ୍କୁ ଝୁରୁଛନ୍ତି।
ଆଜି ଆମେ 26ତମ କାର୍ଗିଲ ବିଜୟ ଦିବସ ପାଳନ କରୁଛେ। ସାରା ଦେଶବ୍ୟାପୀ ଏହା ପାଳନ କରାଯାଇଛି। ଖୁସିର ଗୌରବର କଥା ଯେ ଆମର ଏଇ ନିପଟ ମଫସଲର ପୁଅ ସହିଦ ଗୋପୀନାଥ ମହାରଣା, ଯିଏକି ନିଜ ଜୀବନକୁ ବାଜି ଲଗେଇ ଦେଶ ମାତୃକାର ସେବା ପାଇଁ ନିଜ ଜୀବନକୁ ବଳି ଦେଇଥିଲେ, ତାଙ୍କ ପାଇଁ ଆମର ଏଇ କ୍ଷୁଦ୍ର ପଲ୍ଲୀ ଜନାର୍ଦ୍ଦନପୁର ଏବଂ ତାର ଆଖପାଖ ଅଞ୍ଚଳ ଆଜି ନିଜକୁ ସେଇ ସ୍ମୃତି ମନେ ପକାଇ ଗୌରବ ମନିତ କରୁଛି। ସରକାରଙ୍କ ପାଖରେ ଗୋଟିଏ ଦାବି ରଖୁଛୁ ବା ଅନୁରୋଧ ରଖୁଛୁ, ଆମର ଚିତ୍ରୋତ୍ପଳା ନଦୀ ତଟ ଯେଉଁ ବନ୍ଧ ରହିଛି, ମୁଖ୍ୟ ସଡ଼କ, ସେ ସଡ଼କଟି ତାଙ୍କ ନାମ ଅନୁସାରେ ସହିଦ ଗୋପୀନାଥ ସ୍ମୃତି ସଡ଼କ ରଖିଲେ ଆମେ ଗ୍ରାମବାସୀ, ଅଞ୍ଚଳବାସୀ ବହୁତ ଖୁସି ହେବୁ, ଆନନ୍ଦ ଅନୁଭବ କରିବୁ ଏବଂ ସହିଦଙ୍କ ପ୍ରତି ସରକାରଙ୍କର ସମ୍ମାନକୁ ଯଥାର୍ଥତା ଅନୁଭବ କରିବୁ ବୋଲି ଆଶା ରଖୁଛୁ।
ତେବେ ସହିଦଙ୍କ ପିତା ଯଦୁମଣି ମହାରଣାଙ୍କର ଏହାରି ମଧ୍ୟରେ ପରଲୋକ ହୋଇଥିବା ବେଳେ ମାତା ଝୁମୁରି ମହାରଣା ପୁଅର ପ୍ରତିମୂର୍ତ୍ତି ନିକଟରେ ଅତୀତକୁ ମନେ ପକାଇ ଗୁମୁରି ଗୁମୁରି ଝୁରି ହେଉଛନ୍ତି। ତେବେ ଆଜି ବି ତାଙ୍କର ଜନ୍ମ ମାଟି ସହିଦ ଗୋପୀନାଥଙ୍କ ଦେଶମାତୃକା ପାଇଁ ଦେଇଥିବା ବଳିଦାନର ସ୍ମୃତିକୁ ଉଜାଗର କରୁଛି। ଜୁଲାଇ ମାସ 26 ତାରିଖ ଦିନଟିକୁ ସାରା ଭାରତବର୍ଷ କାର୍ଗିଲ ବିଜୟ ଦିବସ ଭାବେ ପାଳନ କରିଥାଏ। ଆଜିର ଦିନରେ ପାକିସ୍ତାନ ବିରୋଧରେ ଭାରତୀୟ ସେନାଙ୍କର ବୃହତ ବିଜୟ ହୋଇଥିଲା। ଏଥିପାଇଁ ପ୍ରତ୍ୟେକ ଭାରତୀୟ ଆଜିର ଦିବସରେ ଗର୍ବର ସହ ଭାରତ ମାତାର ଜୟଗାନ କରୁଛନ୍ତି।
ଏଠି କହିବାର କଥା ଯେ ଆଜି ହେଉଛି କାର୍ଗିଲ ବିଜୟ ଦିବସ। ଆଜିର ଦିନରେ ଭାରତ ପାକିସ୍ତାନକୁ ଏ ଯୁଦ୍ଧରେ ପରାସ୍ତ କରିଥିଲା ଏବଂ ବହୁତ ଶହୀଦ ହେଇଥିଲେ ଏ ମାଟିରେ ଏହାକୁ ବିଜୟ ଦେବା ପାଇଁ। ସେଥିମଧ୍ୟରୁ ଆମ ଅଞ୍ଚଳର ଓଡ଼ିଶାର ପ୍ରଥମ ଶହୀଦ ହେଉଛନ୍ତି ଗୋପୀନାଥ ମହାରଣା। ତାଙ୍କ ଘର ହେଉଛି ନିଶ୍ଚିନ୍ତକୋଇଲି ବ୍ଲକ ଜନାର୍ଦ୍ଦନପୁର ପଞ୍ଚାୟତରେ। ଏବଂ ଏଠି କହିବାର କଥା ଯେ ପ୍ରଥମ ଶହୀଦ ଭାବରେ ସେ ଯେତେବେଳେ ଏ ଅଞ୍ଚଳରେ ନାମିତ ହୋଇଛନ୍ତି, କିନ୍ତୁ ଏହାର ବିକାଶ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ପ୍ରଶାସନ କୌଣସି ଦିନ କେବେ ହେଲେ ଇଚ୍ଛା କରେ ନାହିଁ ଯେ କି ଏଠି ତାଙ୍କର ସ୍ମୃତି ରକ୍ଷା ଦିଗରେ କିଛି ପଦକ୍ଷେପ ନେବା। କିନ୍ତୁ ଆଜିର ଦିନରେ ଆମେ ଦାବି କରୁଛୁ ଯେ ଏଇ ଯେଉଁ ମାର୍ଗଟି ଅଛି, ରାସ୍ତାଟି ଅଛି, ଏ ରାସ୍ତାକୁ ସହିଦ ଗୋପୀନାଥ ମହାରଣା ନାମରେ ନାମିତ କରି ଏବଂ ତାର ସ୍ମୃତିକୁ ଉଜାଗର କରି ରଖିବା ପାଇଁ। କିନ୍ତୁ ପରିତାପର ବିଷୟ, ଆଜିର ଦିନରେ ପ୍ରଶାସନ ତରଫରୁ, ବ୍ଲକ ପ୍ରଶାସନ ହେଉ କି ଜିଲ୍ଲା ପ୍ରଶାସନ ହେଉ, କେହି ବି ଉଦ୍ୟମ କରିନାହାନ୍ତି ଯେ କି ଏହାର ସ୍ମୃତିଚାରଣ କରିବା ପାଇଁ କି ଗୋଟେ ସ୍ମୃତି ସଭାଟିଏ କରିବା ପାଇଁ। ମୁଁ ନିବେଦନ କରୁଛି, ସରକାର ଏହା ପ୍ରତି ଦୃଷ୍ଟି ଦେଇ ଏ ଶହୀଦର ମାନ୍ୟତା ରକ୍ଷା କରନ୍ତୁ।
କଟକ ଜିଲ୍ଲା ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।